ଏକକ ନିର୍ବାଚନ এই ଯୁକ୍ତି ବା ୟାକୁ ସମର୍ଥନ କରିବା ପଛରେ ଅନେକ ରାଜନୈତିକ ବାଧ୍ୟବାଧକତା ରାଜନୈତିକ ଦଳମାନଙ୍କର ଥାଇପାରେ, ବିରୋଧ କରିବାର ମଧ୍ୟ ରାଜନୈତିକ ବାଧ୍ୟବାଧକତା ଥାଇପାରେ। ଆଲୋଚନା ଆରମ୍ଭ କରିବା। ଲେନିନ୍ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ପଞ୍ଚାନନ କାନୁନଗୋ ଉପସ୍ଥିତ ଅଛନ୍ତି, ଟଙ୍କଧର ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ୟାକୁ ବିରୋଧ କରିବାର କୌଣସି ପ୍ରକାର ଆବଶ୍ୟକତା ଅଛି କି, ଯେତେବେଳେ ସାରା ଦେଶରେ ଗୋଟିଏ ନୂଆ କନସେପ୍ଟକୁ ନେଇ ଚର୍ଚ୍ଚା କରାଯାଉଛି, ଆର୍ଥିକ ବୋଝ କମିବ, ବିକାଶର ଧାରା ଆଗକୁ ବଢ଼ିବ, ଆପଣଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯୋଗୁଁ ନିଷ୍ପତ୍ତି ନେବାର ଧାରାଟା ଅଟକି ଯିବ ନାହିଁ?
ମୁଁ ବୁଝିପାରୁନାହିଁ। ମୁଁ ଏକାକୀ ନିର୍ବାଚନ ଲଢ଼ିଛି ଏବଂ ଦୁଇଟା ଯାକ ନିର୍ବାଚନ ମଧ୍ୟ ଲଢ଼ିବା ଏଥରକ ଲଢ଼ିଲି। ପାର୍ଲାମେଣ୍ଟ, ଆସେମ୍ବଲି ଏକାକି ଏକାଠି ଲଢ଼ା ହେଇଛି, ଅଲଗା ଅଲଗା ମଧ୍ୟ ନିର୍ବାଚନ ଲଢ଼ା ହେଇଛି। କିନ୍ତୁ ପଇସା ଖର୍ଚ୍ଚ ପାର୍ଲାମେଣ୍ଟ ମେମ୍ବରଙ୍କର, ଆସେମ୍ବଲି ମେମ୍ବରଙ୍କର ଇଏ ଖର୍ଚ୍ଚ ବଢ଼ିଥାଏ ଏବଂ କେବଳ ସରକାରୀ ଖର୍ଚ୍ଚ ଯେଉଁ କୁହାଯାଉଛି, କିନ୍ତୁ ଏକା ସମୟରେ କଲେ ହେଲେ ମଧ୍ୟ ପାର୍ଲାମେଣ୍ଟ ଆସେମ୍ବଲି ପାଇଁକି ଅଧିକ ମୁତୟନ ହୁଅନ୍ତି, ଲୋକ ମୁତୟନ ହୁଅନ୍ତି, ଏଇ ଯେଉଁ ଆପଣଙ୍କର ପୁଲିଂ ଏଜେଣ୍ଟ ମାନେ, ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର, କାରଣ ଦୁଇଟା ସେଟ୍ ଟେବୁଲ ବସେ, ଦୁଇଟା ସେଟ୍ ଇଏ ମଧ୍ୟ ଭୋଟିଂ ମେସିନ୍ ମଧ୍ୟ ବସେ। ଏବଂ ଏଗୁଡ଼ିକ ଯଦି ଆମେ ଲକ୍ଷ୍ୟ କରିବା, ଖୁବ୍ କମ୍ ଖର୍ଚ୍ଚ ଏ କର୍ଷକର ହୁଏ, ଏକ ନମ୍ବର। ଦ୍ୱିତୀୟ ହେଉଛି, ଆମେ ପ୍ରଥମେ ବୁଝିବା, ଭାରତବର୍ଷର ସମ୍ବିଧାନଟିକୁ ବୁଝିବା। ଇଣ୍ଡିଆନ କନଷ୍ଟିଟ୍ୟୁସନ ବେସିକାଲି ଦୁଇଟା ସିଷ୍ଟମ, ଗୋଟେ ଷ୍ଟେଟ୍ ସିଷ୍ଟମ, ଗୋଟେ କେନ୍ଦ୍ର system, centre system, union system, that is called union system. Union ସିଷ୍ଟମର ଗଭର୍ଣ୍ଣାନ୍ସ ଏବଂ ଷ୍ଟେଟ୍ ସିଷ୍ଟମର ଗଭର୍ଣ୍ଣାନ୍ସ। ସେଥିପାଇଁ ସେଠି ପ୍ରାଇମ ମିନିଷ୍ଟର ହେଲେ, ଏଠି ଚିଫ ମିନିଷ୍ଟର ହେଲେ, ସେଠି ପ୍ରେସିଡେଣ୍ଟ ହେଲେ, ଏଠି ଗଭର୍ଣ୍ଣର ହେଲେ। ଏଇ ସିଷ୍ଟମଟି ଏଠି ରହିଲା ଏବଂ ଆକୁ ବହୁ ତର୍କ ଭିତରେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଏ କଥା ଭାରତବର୍ଷ ନୁହେଁ, ସାରା ବିଶ୍ୱରେ ୱେଷ୍ଟମିନିଷ୍ଟର, ଏ ଯେଉଁ ଆପଣଙ୍କର ଲଣ୍ଡନର best Democracy People's Representation Act ବ୍ୟବସ୍ଥାକୁ ଏଠି ସେଇ ଧାରାରେ ଆମେ ଏଠି ତାକୁ ତିଆରି କରି ଚାଲିଲେ। ଏଥିରେ ଗୋଟେ ସ୍ୱତନ୍ତ୍ର ସତ୍ତା ରାଜ୍ୟମାନେ, ଶୁଣନ୍ତୁ, ଗୋଟିଏ କଥା ହେଉଛି, ଆମେ ସମସ୍ତେ ବୁଝିଯିବା ଦରକାର, ଦୁଇଟା ନିର୍ବାଚନ ସେତେବେଳେ 2004ରେ କାହିଁକି ହେଇଥିଲା? ମୁଁ ସେତେବେଳେ ତାର ଆଡଭୋକେସି ମଧ୍ୟ କରିଥିଲି। ତାର କାରଣ ହେଉଛି, ଅଟଳ ବିହାରୀ ବାଜପେୟୀ 6 ମାସ ପୂର୍ବରୁ ଭାଙ୍ଗିଦେଲେ ପାର୍ଲାମେଣ୍ଟଟାକୁ। ଯେତେବେଳେ ପାର୍ଲାମେଣ୍ଟକୁ ଡିଜଲ୍ଭ କରିବା ପାଇଁ କହିଦେଲେ, ସେତେବେଳେ ଆମେ କହିଲୁ ଯେ ରାଜ୍ୟ ସରକାର ମଧ୍ୟ ଆଉ କାହିଁକି ଡେରି କରିବ, ଆଉ 6 ମାସ ପରେ ତ ଇଲେକ୍ସନ ହେଇଥାନ୍ତା, ଆମେ ତାକୁ ମଧ୍ୟ ତା ସାଙ୍ଗରେ ମିଶେଇକିରି କରିଦେବା। It was not, ଏବଂ ସେତେବେଳର ଅବସ୍ଥାରେ ଆମେ ଏଇଥିପାଇଁ କରିଥିଲୁ। ଆଉ ତା ଦେହରେ ପଲିଟିକାଲ କଥାଟା ମଧ୍ୟ ଥିଲା ଯେ କାଳେ ଆମେ ଝୁଣ୍ଟି ପଡ଼ିବୁ ବା କୋଉଠି କ'ଣ ହେଇଯିବ, ସେ ଥିଲା। ସେ ଗୋଟେ କଥା ନଥିଲା ତା ନୁହେଁ, ମୁଁ ସେଟା ଅଲଗା କଥା। କିନ୍ତୁ ସେଇ ସିଚୁଏସନରେ ହେଇଥିଲା। କିନ୍ତୁ ଜଣେ ଗୋଟିଏ ସରକାର ଇଲେକ୍ଟେଡ ହେଇଥିବ, 5 ବର୍ଷ ଭିତରେ କୌଣସି କାରଣରୁ ଭାଙ୍ଗିଗଲା, 3 ବର୍ଷ ପରେ ଭାଙ୍ଗିଗଲା, ତାକୁ କ'ଣ 2 ବର୍ଷ ଆହୁରି ଅପେକ୍ଷା କରିବାକୁ ପଡ଼ିବ? ସେଠି ପ୍ରେସିଡେନ୍ସ ରୁଲ୍ ହବ, ତାପରେ ଆଉ କିଛି ଦିନ ପରେ କହିବେ ଆଉ ଦରକାର ନାହିଁ ମୁଖ୍ୟମନ୍ତ୍ରୀ। ଯଦି Prime Minister form of democracy ରହିଲା, ଡିକ୍ଟେଟର ମାନେ ଇଏ ରହିବ, ତାହେଲେ ତାର ଡେପୁଟି ଜଣେ ରହିଯାଆନ୍ତୁ, ରାଜ୍ୟର ହେଇକି ରହିବେ, ତାର ଡେପୁଟି ହେବେ। କିମ୍ବା ଯଦି ପ୍ରେସିଡେନ୍ସ ରୁଲ୍ ହବ ଭାରତ ବର୍ଷରେ, ତାର ଜଣେ ଡେପୁଟି ଗଭର୍ଣ୍ଣର ହିସାବରେ ଏଠି ରହିବେ।
ଓକେ, ସେ ତ ପଞ୍ଚାନନ କାନୁନଗୋ, ଏଇ ତମାମ ଦିଗକୁ ନେଇ ଯେତେବେଳେ ବିଶ୍ଳେଷଣ କରାଯାଉଛି, ସେତେବେଳେ ନୋ କନଫିଡେନ୍ସ ମୋସନ କଥା ମଧ୍ୟ ଆସିବ। ସେତେବେଳେ କ'ଣ ହବ? ଯେତେବେଳେ ଯଦି ଜଣେ ନେତାଙ୍କ ଉପରେ ନୋ କନଫିଡେନ୍ସ ମୋସନ ନାହିଁ, ତାହେଲେ ଆଉ ଗୋଟିଏ ନେତାକୁ ସେଠି ସାମ୍ନାକୁ ଅଣାଯାଇ ପାରିବ କି? ଏଇ କାଇଣ୍ଡ ଅଫ ପଲିଟିକ୍ସକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କିନ୍ତୁ ମୋର ମୂଳ ପ୍ରଶ୍ନ ସାର୍ ଯୋଉଟା ଥିଲା ଯେ ଇଲେକ୍ସନ ଏକ୍ସପେନ୍ସେସ୍, ଆଜିର ଦିନରେ ଉତ୍ତରପ୍ରଦେଶକୁ ଯଦି ଉଦାହରଣ ଆକାରରେ ନିଆଯାଏ, 80 ଆସନ ବିଶିଷ୍ଟ ଲୋକସଭାରେ ଆପଣ ଦେଖୁଛନ୍ତି ଏବେ ଇଲେକ୍ସନ ସରିଲା, ଟଙ୍କା ଖର୍ଚ୍ଚକୁ ରେଟ୍ରେ କରାଗଲା। ବର୍ତ୍ତମାନ ସମୟରେ ଯେତେବେଳେ ବିଧାନସଭା ନିର୍ବାଚନ ଆସିବ, ପୁଣି ପଲିଟିକାଲ ପାର୍ଟିମାନଙ୍କ ତରଫରୁ ଅଧିକା ଟଙ୍କା ଖର୍ଚ୍ଚ କରାଯିବ। ସୋ କାଇଣ୍ଡ ଅଫ ପଲିଟିକ୍ସ ଯୋଉଟା ଆମେ ବର୍ତ୍ତମାନ ସମୟରେ ଦେଖୁଛେ, ସେଥିରେ ବିରାମ ଲଗାଇବା ପାଇଁ ଆମକୁ ଏକକ ନିର୍ବାଚନର ଆବଶ୍ୟକତା ଅଛି କି?
କରୁଛି?
ପଲିଟିକାଲ ପାର୍ଟି ମାନେ ଖର୍ଚ୍ଚ କରୁଛନ୍ତି ସାର୍।
କିଏ ଖର୍ଚ୍ଚ? ବାସ୍, ପଲିଟିକାଲ ପାର୍ଟି କରୁଛି, ଇଣ୍ଡିଭିଜୁଆଲ କରୁଛି। ଯେତେବେଳେ ପାର୍ଲାମେଣ୍ଟ ଆସେମ୍ବଲି ଦିଟା ହଉଛି, ଆମର କ'ଣ ଗୋଟାଏ ଆକାଉଣ୍ଟରେ ହଉଛି? ଆମର ବା ଦିଟା ଆକାଉଣ୍ଟରେ ହଉଛି। ପାର୍ଲାମେଣ୍ଟକୁ ପାର୍ଲାମେଣ୍ଟ ମେମ୍ବର, ମତେ ମୋ ଟଙ୍କା, ଆସେମ୍ବଲି ମେମ୍ବରକୁ ଆସେମ୍ବଲି ଟଙ୍କା। ଏ ଦିଟା ଟଙ୍କା ଅଲଗା ଅଲଗା ଭାବରେ ଯାଉଛି। ଦଳ ମଧ୍ୟ ଅଲଗା ଖର୍ଚ୍ଚ ଦଉଛି, ସେ ନିଜେ ମଧ୍ୟ ଅଲଗା ଭାବରେ ଖର୍ଚ୍ଚ କରୁଛନ୍ତି। ଯୋଉଠି ରିଚ୍ ଏମଏଲଏ ଅଛନ୍ତି ବା ଯାହାର ପଇସା ଖର୍ଚ୍ଚ କରିବାର କାପାସିଟି ଅଛି ବା ଏମପି ଅଛନ୍ତି, କରୁଛନ୍ତି। ଏ ସବୁ କଥା ହଉଛି କେବଳ ସରକାରୀ ଖର୍ଚ୍ଚଟା, ଏହା ସତ୍ୟ, ସରକାରୀ ଖର୍ଚ୍ଚଟା ଗୋଟାଏ ସିଷ୍ଟମରେ ଯାଏ। ଆମେ କହୁଛୁ ଇଲେକ୍ଟ୍ରାଲ ରିଫର୍ମସ ହଉ, ୟେସ୍।
ଇଲେକ୍ଟ୍ରାଲ ରିଫର୍ମସର ଗୋଟେ ବଡ଼ ସଂସ୍କାର ଆସୁ, ଯୋଉ ସଂସ୍କାରରେ ଗୋଟିଏ ଇଲେକ୍ସନ ହଉ। କାହିଁକି ପଞ୍ଚାୟତ ଇଲେକ୍ସନ
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ୟାକୁ ଏଥିପାଇଁ ବିରୋଧ କରାଯାଉଛି କି ଗୋଟେ ଆପ୍ରିହେନ୍ସନ ଆପଣମାନଙ୍କ ମନରେ ରହୁଛି ଯେ ଗୋଟେ prime ministerial kind of politics ବର୍ତ୍ତମାନ ସମୟରେ ଆଗକୁ ଆସିବ, ଡିକ୍ଟେଟରସିପ ଆସିଯିବ, ଯେ ଜଣେ ପ୍ରାଇମ ମିନିଷ୍ଟର ରହିବେ, ମୁଖ୍ୟମନ୍ତ୍ରୀ ମାନଙ୍କର କଣ୍ଟ୍ରୋଲ ହଟିଯିବ, ଏଇ ଟାଇପର ଗୋଟିଏ ଡର ରହୁଛି, ଯୋଉଥିପାଇଁ ପ୍ରକୃତରେ ପୁରା ବ୍ୟବସ୍ଥାକୁ ବିରୋଧ କରାଯାଉଛି କି?
ହଁ, ମୁଁ ସେଇଟା, ଏଇଟା ତ ଗୋଟେ ଆଶଙ୍କା, ଆକୁ ଏଡ଼ା ଯାଇ ନପାରେ। ହୁଏତ ପ୍ରେସିଡେନ୍ସିଆଲ ଫର୍ମ ଅଫ ଗଭର୍ଣ୍ଣାନ୍ସ ପାଇଁ କି ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ସମୟ ଆସିପାରେ। କିନ୍ତୁ ବଡ଼ କଥାଟା ହେଉଛି, ମୋର ଆଶଙ୍କା ନୁହେଁ, ମୋର ହେଉଛି କନଷ୍ଟିଟ୍ୟୁସନର, ଭାରତବର୍ଷର ସମ୍ବିଧାନର ମୌଳିକ ଭିତ୍ତି ବା ମୂଳ ଭିତ୍ତି ଯୋଉ ସଂଘୀୟ ବ୍ୟବସ୍ଥା, ରାଜ୍ୟମାନଙ୍କର ସ୍ୱତନ୍ତ୍ର ସତ୍ତା, ତାହା ଲୋପ ପାଇଯିବ। ମୁଁ ସେଇଟା ଉପରେ ବେଶୀ ଗୁରୁତ୍ୱ ଦଉଛି ଏବଂ unity in diversity is a union of government. ଆମର କୁହାଯାଉଥିଲା India that is union of states ଏବଂ ସେ ୟୁନିୟନ ଅଫ ଷ୍ଟେଟ୍ସ ଆଉ ନ ହେଇକିରି ଇଟ୍ ବା ସେତେବେଳେ ଫେଡେରାଲ ଷ୍ଟେଟ୍ ବୋଲି କୁହାହେଲା ନାହିଁ, ୟୁନିୟନ ଅଫ ଷ୍ଟେଟ୍ସ କୁହାଗଲା। ବର୍ତ୍ତମାନ କୁହାଯିବ ଯେ India one under and one citizenship। ଏଇ କଥା କହିକିରି ଆପଣଙ୍କର ଷ୍ଟେଟ୍ ଆଉ ସେଣ୍ଟର ଦିଟା ଯାକର ଷ୍ଟେଟ୍ ଗୁଡ଼ିକର
ସାର୍, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏଇ ଯୁକ୍ତିଟା ଠିକ, ଯେତେବେଳେ ୱାନ୍ ନେସନ ୱାନ୍ ଟ୍ୟାକ୍ସ କଥା କରାଯାଉଥିଲା ବା ଯେତେବେଳେ ଜିଏସଟି କୁ ଲାଗୁ କରିବା ପାଇଁ କୁହାଯାଉଥିଲା, ଯେତେବେଳେ ସମ୍ବିଧାନ ସଂଶୋଧନର ଆବଶ୍ୟକତା ଥିବା କଥା କୁହାଯାଇଥିଲା, ଠିକ ସେତେବେଳେ ମଧ୍ୟ ଏଇ ଯୁକ୍ତି ଆସୁଥିଲା ଯେ ପ୍ରକୃତରେ ଆମେ ଆମର ରାଜ୍ୟମାନଙ୍କର କ୍ଷମତାକୁ ସଂକୁଚିତ କରିବାକୁ ଉଦ୍ୟମ କରୁଛେ କି? 5 ବର୍ଷ ସିନା ଆମେ ସେମାନଙ୍କୁ କ୍ଷତି ଭରଣା କରିଦେବା, 5 ବର୍ଷ ପରେ କ'ଣ ହବ? କିନ୍ତୁ ପଲିଟିକାଲ ପାର୍ଟି ମାନେ ସମର୍ଥନ ସାର୍ କରେଇଲେ। ମୁଁ କୋଶ୍ଚିନ୍ ଜଷ୍ଟ ବୁଝିବାକୁ ଚାହୁଁଛି ଆପଣଙ୍କଠାରୁ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଯେ ଇଏ ଗୋଟିଏ ଆମର
thank you, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ଜିଏସଟି ରେ ହେଲା ବେଳେ ମୁଁ ମଧ୍ୟ ଏଇ କଥା ଉଠେଇଥିଲି। ଗଲା କାଲି ଯେତେବେଳେ ଇଏ ହେଇଥିଲା, ଆମର ଫାଇନାନ୍ସ ଉପରେ, ବଜେଟ ଉପରେ ଆଲୋଚନା ହଉଥିଲା, ଉଠିଲା ସେ ଆଲୋଚନା ଯେ 5 ବର୍ଷ ପରେ ଯେତେବେଳେ ରାଜ୍ୟମାନଙ୍କର ଆଉ ଦିଆଯିବ ନାହିଁ, 14% କମ୍ପେନସେସନ ଦବ ନାହିଁ କେନ୍ଦ୍ର, ସେତେବେଳେ ରାଜ୍ୟମାନଙ୍କର ନିଜର ଆର୍ଥିକ ସ୍ଥିତି ଅତ୍ୟଧିକ ଡିପେଣ୍ଡାଣ୍ଟ ହେଇଯିବ। ସମସ୍ତେ ଏକ ସ୍ୱରରେ ସେଟା କହିବା ଆରମ୍ଭ କଲେ, ଯୋଉଟା ମୁଁ ସେଦିନ କହୁଥିଲି। ବାସ୍ତବିକ ନିଜର ନିଜସ୍ୱ ଆୟ ଆମେ ସମର୍ପି ଦେଲୁ କାହିଁକି, କଣ ପାଇଁ କି ଯେ ଫେଡେରାଲ ନ ରହିପାରିଲା। ବର୍ତ୍ତମାନ ପ୍ରତିଦିନ ଜିଏସଟି ବଦଳୁଛି, ପ୍ରତିଦିନ ଜିଏସଟି ଭାଙ୍ଗୁଛି, ପ୍ରତିଦିନ କନସେପ୍ଟ ମାନେ ରେଟ୍ ଭାଙ୍ଗୁଛି ଏବଂ ଆପଣଙ୍କର ଜିଏସଟି ଯୋଉ ଯୋଉ ଧାରାରେ ଚାଲିଥିଲା ତାକୁ ମଧ୍ୟ ଅଲଗା ଅଲଗା ହଉଛି। ଏଗୁଡ଼ିକ କଣ ଆମେ ଲକ୍ଷ୍ୟ କରୁନାହୁଁ? ଏଣୁ ସେଇ ସବୁକୁ ଲକ୍ଷ୍ୟ କଲେ ଜିଏସଟି ମଧ୍ୟ
ଅର୍ଥାତ୍ ଏଇ ଆଇଡିଆଟା ଗୋଟିଏ ଭୁଲ ଆଇଡିଆ। ସେ ତ ପଞ୍ଚାନନ କାନୁନଗୋ, ଆପଣଙ୍କ ପାଖକୁ ଫେରୁଛି। ଅର୍ଥାତ୍ ଗୋଟେ ଥୋପି ଦେବା ପାଇଁ ଉଦ୍ୟମ କରାଯାଉଛି କି? ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣମାନେ କୁହନ୍ତି ସବୁବେଳେ ଯେ 2004 ମସିହାରୁ ଆମେ ୟାର ସ୍ରଷ୍ଟା ଥିଲୁ, 2004 ମସିହାରେ କେନ୍ଦ୍ର ସହିତ ଆପଣମାନେ ମଧ୍ୟ ନିର୍ବାଚନକୁ ଯାଉଥିଲେ। ପ୍ରକୃତରେ ଆବଶ୍ୟକତା ଅନୁଭବ କରାଯାଉଛି ନା ଯେହେତୁ ଓଡ଼ିଶା ଏଇ ଫର୍ମ ସହିତ ଆଗକୁ ବଢୁଛି, ସେଥିପାଇଁ ଆପଣମାନେ ସମର୍ଥନ ଜଣାଉଛନ୍ତି?
ମତେ ଦେଖନ୍ତୁ, ଆପଣ ଗୋଟେ କୌଣସି ଇସ୍ୟୁରେ ବି ମତ ବିଭିନ୍ନ ଲୋକଙ୍କର ବିଭିନ୍ନ ଟାଇପର ମତ ରହିବ। ଆପଣ ନିଜେ ଶୁଣିଛନ୍ତି ଯେ ପୂର୍ବତନ ଇଲେକ୍ସନ କମିଶନର ମାନେ ଏଇ ଯୋଉ particular one nation one poll ଉପରେ ତାଙ୍କର ମତ କିଛି ରହୁଛି, ଆଉ କାହାର କିଛି ମତ ରହୁଛି। କିନ୍ତୁ ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବେ ତାର ଆଭିମୁଖ୍ୟ ସ୍ପଷ୍ଟ କରିଛି 2004 ଅନୱାର୍ଡସ। 2004ରେ ପ୍ରଥମ ଐକ୍ୟ ନିର୍ବାଚନ ହେଲା, ତା ପରଠୁ ଆଜି ପର୍ଯ୍ୟନ୍ତ ଆମେ ଏକା ସାଙ୍ଗରେ ଲଢୁଛୁ। ଆମର ଲଜିକ ଆବସଲ୍ୟୁଟଲି କ୍ଲିୟର। ଆମେ ଯାହା ମାନେ ମୁଁ କହୁଛି, ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଡିବେଟ ଚାଲିଛି, ତର୍କ ନିଶ୍ଚୟ ରହିବ, କିନ୍ତୁ ଆମର ବିଶ୍ୱାସ ଯାହା, ଆମେ ତାକୁ ଯେତେବେଳେ ଆଗେଇ ନେଇକରି ଯିବା ପାଇଁ ଚେଷ୍ଟା କରୁଛୁ, ଆମେ ତା ଉପରେ ବିଶ୍ୱାସ କରୁଛୁ। ଆଉ କାଲିର ମିଟିଂ ଯୋଉଟା ମାନ୍ୟବର ପ୍ରଧାନମନ୍ତ୍ରୀ କନଭିନ୍ କରିଛନ୍ତି, ସମସ୍ତ ସଭାପତି ମାନେ ବିଭିନ୍ନ ରାଜନୈତିକ ଦଳ ଯାହାର ସଂଖ୍ୟା ଅଛି ରାଜ୍ୟସଭା କିମ୍ବା ଲୋକସଭାରେ ଏକ ଥିଲେ ବି ସେ ଦଳର ସଭାପତିଙ୍କୁ ଡକା ହେଇଛି। କାଲି 3ଟା ବେଳେ ସେ ମିଟିଂ। ଏଇ ଯୋଉ ୱାନ୍ ନେସନ ୱାନ୍ ପୋଲ, ଏଇଟା ୱାନ୍ ଅଫ the issues ଯୋଉଟା ଚର୍ଚ୍ଚା ହବ। ଆଉ ଅନେକ ସେନ୍ସିଟିଭ ଇସ୍ୟୁଜ ଭିତରେ ଆପଣଙ୍କର ଧର ସ୍ୱାଧୀନତାର 75 ବର୍ଷ ପରେ ଆମେ କେମିତି ଗଭର୍ଣ୍ଣାନ୍ସ ଜିନିଷ ଉପରେ ଚର୍ଚ୍ଚା ହବ। ଆପଣଙ୍କର ଚର୍ଚ୍ଚା ହବ ଯେ ଆପଣ ଯୋଉ ମହାତ୍ମା ଗାନ୍ଧୀଙ୍କର 150ତମ ବର୍ଥ ଆନିଭର୍ସରୀ ଉପରେ କଣ ପ୍ରୋଗ୍ରାମ ଅଛି, ତା ଉପରେ ଚର୍ଚ୍ଚା ହବ। ଆପଣଙ୍କର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଉପରେ ଚର୍ଚ୍ଚା ହବ। ତା ଭିତରେ ଗୋଟେ ଚର୍ଚ୍ଚା ହଉଛି poll.
One nation, one election
ଆଉ ବିଜୁ ଜନତା ଦଳର ଷ୍ଟାଣ୍ଡ ଆବସଲ୍ୟୁଟଲି
ଚିତ୍ତରଞ୍ଜନ ମହାନ୍ତି, ଆପଣମାନେ ସବୁବେଳେ ସଂଘୀୟ ବ୍ୟବସ୍ଥାର ଉଦାହରଣ ଦେଇ ଆସୁଥିଲେ, ରାଇଟ୍? ଆମର ସଂଘୀୟ ବ୍ୟବସ୍ଥାର ବିରୋଧାଭାସକୁ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଲାଇକ୍ ଆପଣ ସ୍ପେଶାଲ କ୍ୟାଟାଗୋରୀ ଷ୍ଟାଟସ କୁହନ୍ତୁ, ପୋଲାଭରମ କୁହନ୍ତୁ, ମହାନଦୀ କୁହନ୍ତୁ, ଆପଣମାନଙ୍କର ଆପ୍ରୋଚ ରହିଥିଲା ଆମେ ସଂଘୀୟ ବ୍ୟବସ୍ଥାରେ କୌଣସି ପ୍ରକାର ହସ୍ତକ୍ଷେପକୁ ଆମେ ବିରୋଧ କରୁଛୁ। ସୋ ବର୍ତ୍ତମାନ ସମୟରେ ୱାନ୍ ନେସନ ୱାନ୍ ଇଲେକ୍ସନରେ ଷ୍ଟେଟ୍ର ପାୱାରକୁ କମ୍ କରି ଦିଆଯାଏ, ସେଣ୍ଟର ତାକୁ ନିଜ ହାତକୁ ନେବା ପାଇଁ ଚାହୁଁଛି କି? ଏକ୍ଜାକ୍ଟଲି କହିବାକୁ ଗଲେ ଓଭର ସାଡୋଇଂ ଦ ଷ୍ଟେଟ୍ସ।
ବ୍ୟକ୍ତିଗତ ଭାବେ ବିଜୁ ଜନତା ଦଳ, ଆପଣ ଯୋଉ ଉକ୍ତି ରଖୁଛନ୍ତି ଯେ କିଏ ଜଣେ ସଂକୁଚିତ କରିବାକୁ ଚାହୁଁଛି, ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସେ ବିଶ୍ୱାସ ନା ନୁହେଁ।
ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରିଲି, କାରଣ କିଛି ଦିନ ପୂର୍ବରୁ
ଆଉ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଠି ସଂଘୀୟ ଗଣତନ୍ତ୍ରର କଥା ଆସିଛି, ଆମେ ନିଶ୍ଚିତ ଭାବେ ଯାହା ଆମର ଆଭିମୁଖ୍ୟ ଅଛି ସେଟା ସ୍ପଷ୍ଟ କରିଛୁ।
ସାର୍, ମୁଁ
ମତେ ଖାଲି ଗୋଟେ ମିନିଟ। ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ କଥା ଆମେ ଆଗରୁ କହିଛୁ, ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି।
ନାଇଁ, ମୁଁ ଆପଣଙ୍କୁ ଏଥିପାଇଁ ଏ ପ୍ରଶ୍ନ ପଚାରିଲି ସାର୍ ଯେ କିଛି ଦିନ ପୂର୍ବରୁ ହୋଇଥିବା ନିର୍ବାଚନରେ ଆମେ ଓଡ଼ିଶାରେ ଦେଖିଲେ ଦୁଇ ପ୍ରକାର ଭୋଟିଂ, ଯୋଉଟାକୁ ସ୍ୱାଭାବିକ ଭାବରେ ଅତୀତରେ କେବେ ଦେଖିବାକୁ ମିଳୁନଥିଲା। ଯଦି ନିର୍ବାଚନ ଏକକ ଭାବରେ ହେଉଛି, ତ ଏଥିରେ ରାଜନୈତିକ ବାର୍ତ୍ତା ବା ଦିଗ ରହୁଛି କି?
ମୁଁ ଆପଣଙ୍କ ମୁଁ ଆପଣଙ୍କର ସେ ଜିନିଷ ସେ କଥା ଉପରେ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହଉନାହିଁ। କାହିଁକି ଦୁଇ ପ୍ରକାର ଭୋଟିଂ ସବୁ ଜାଗାରେ ନାହିଁ।
ନାଇଁ, ମୁଁ ମୋର question sir, ମୋର ଜଷ୍ଟ କେବଳ କ୍ୱେଶ୍ଚିନ୍ ସହିତ ମୁଁ କେବଳ ଆଡ୍ କରିବାକୁ ଚାହୁଁଥିଲି ଯେ ଷ୍ଟେଟ୍ ସ୍ପେସିଫିକ ସବଜେକ୍ଟଟା ସେଠି ଡାଉନ ପ୍ଲେ ହୋଇଯିବ ଆଉ ସେଣ୍ଟର ସେଠି ହେଭି ହେବ କି?
ମୋର କହିବା କଥା, କିଛି pockets ରେ ହେଇଛି। ପ୍ରଶ୍ନ ଉଠୁନାହିଁ। ଯଦି ଗୋଟେ ମୁଁ କହୁଛି ପରା, ଯୋଉଠି ଆପଣଙ୍କର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଭଳିଆ ଇସ୍ୟୁ ଉପରେ ସକ୍ସେସ ହେଇକିରି ଯଦି ଆମେ ଚର୍ଚ୍ଚା କରିବାକୁ ବସୁଛେ, ମୁଁ କହୁନାହିଁ ନିର୍ଯାସ ଆସିଯାଉଛି ବୋଲି। ୱାନ୍ ନେସନ ୱାନ୍ ପୋଲ କେବଳ ନାଁ ବଦଳିଛି। ୟା ଉପରେ ମହାମହିମ ରାଷ୍ଟ୍ରପତିଙ୍କର ମତ ଅଛି, ୟା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମତ ଅଛି, କିନ୍ତୁ ବିଜୁ ଜନତା ଦଳର କ୍ୟାଟେଗୋରିକାଲ ମତ ମୁଁ ଆପଣଙ୍କୁ କ୍ଲିୟର କହୁଛି।
କିନ୍ତୁ ପୂର୍ବତନ ଉପରାଷ୍ଟ୍ରପତିଙ୍କର ମତ ମଧ୍ୟ ଆସିଥିଲା।
2004 ସ୍ୱୟଂ ବାବୁ, ମତେ ଗୋଟେ ମିନିଟ।
ନାଇଁ, ଆପଣମାନଙ୍କର
2004ରେ ତ ଆଉ କିଏ ମାନେ ବର୍ତ୍ତମାନ ଗୋଟେ ପ୍ରୋସେସରେ ବିଜେପି ବିଜେଡିର ଯେତେବେଳେ ଭାଗୁଆଳି ସରକାର ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆମେ ଡିସିଜନ ନେଇଥିଲୁ ଐକ୍ୟ ନିର୍ବାଚନ ଉପରେ। ସେଇଥିପାଇଁ ଆମର କୌଣସି ଗୋଟେ ପ୍ରୋଗ୍ରେସିଭ ଆଇନ ହଉ କିମ୍ବା ଗୋଟେ ପ୍ରୋଗ୍ରେସିଭ ଇସ୍ୟୁ ହଉ, ତା ଉପରେ ଚର୍ଚ୍ଚା କରିବା ପାଇଁ କୌଣସି ଦ୍ୱିଧାବୋଧ ହବା କଥା ନୁହେଁ। ଏବଂ ଆସନ୍ତାକାଲି ମଧ୍ୟ ଯୋଉ ମେଜର ଇସ୍ୟୁଜ ଯାହା ଉପରେ ଚର୍ଚ୍ଚା କରିବା ପାଇଁ ଗୋଟେ ଲାର୍ଜର ପ୍ଲାଟଫର୍ମରେ ପାର୍ଲାମେଣ୍ଟରେ ଚର୍ଚ୍ଚା ହବ, ମତେ କୁହନ୍ତୁ, କାଲି ଯୋଉ ଅନେକ ଇସ୍ୟୁ ଭିତରେ ପ୍ରଡକ୍ଟିଭିଟି ଅଫ the parliament ଉପରେ ମଧ୍ୟ ଚର୍ଚ୍ଚା ହବ।
ଓକେ, ସେ ତ ଲେନିନ ମହାନ୍ତି, ମୁଁ ଜଷ୍ଟ ଆଲୋଚନାକୁ ଡିବେଟକୁ ଓପନ କରିଦେଉଛି।
ଯଦି ହଉଛି, ତାହେଲେ ଅସୁବିଧା
ତ ଟଙ୍କଧର ତ୍ରିପାଠୀଙ୍କ ପାଖକୁ ଆସିବାକୁ ଚାହିଁବି। 1983ରେ ଇଲେକ୍ସନ କମିଶନ ଏ ସଂକ୍ରାନ୍ତରେ ଯୁକ୍ତି ରଖୁଥିଲେ, ରିପୋର୍ଟ ଆଉ କମିଟି ସେମାନଙ୍କର ରେକମେଣ୍ଡେସନ ମଧ୍ୟ ରଖିଥିଲେ। ୱାନ୍ ନେସନ ୱାନ୍ ଇଲେକ୍ସନର ଆବଶ୍ୟକତା ଥିବା କଥା କୁହାଯାଉଥିଲା। 1999ରେ ଲ କମିଶନ ତାଙ୍କର 170th ରିପୋର୍ଟରେ ମଧ୍ୟ କହୁଥିଲେ ଯେ ପୁରୁଣା ଜିନିଷ ବା ସାଇମଲ୍ଟେନିୟସ୍ ଇଲେକ୍ସନ କରାଇବାର ଆବଶ୍ୟକତା ରହିଥିଲା। କିନ୍ତୁ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଆଜି ଯେତେବେଳେ ୱାନ୍ ନେସନ ୱାନ୍ ଇଲେକ୍ସନର ରିପୋର୍ଟ ସବୁ ଖୋଜାଯାଉଥିଲା, ସେତେବେଳେ କୁହାଯାଉଥିଲା ଯେ ସେଣ୍ଟର ତାର ଆଇଡିଆକୁ ଥୋପି ଦେବା ପାଇଁ ଉଦ୍ୟମ କରୁଛି। ଲାଇକ୍ ଭାବି ନିଅନ୍ତୁ, ଯେଉଁ ସବୁ ଷ୍ଟେଟ୍ ଗୁଡ଼ିକରେ ବିରୋଧ କରାଯାଉଛି ବା ନେକ୍ସଟ ଇଲେକ୍ସନ 2024ରେ ହେବାକୁ ଅଛି, ଚଳିତ ବର୍ଷ ଦିଲ୍ଲୀରେ ଇଲେକ୍ସନ ହେବାକୁ ଅଛି, ଆସନ୍ତା ବର୍ଷ ବିହାର, ୱେଷ୍ଟବେଙ୍ଗଲ ଏସବୁ ଜାଗାରେ ଇଲେକ୍ସନ ହେବାର ଅଛି, ତ ସେଠି ଯେଉଁ ସରକାର ଗଠନ ହୋଇଥିବ ସେଇ ସରକାର କାହିଁକି ଭାଙ୍ଗିବ 2024ରେ ସାଇମଲ୍ଟେନିୟସ୍ ଇଲେକ୍ସନ ପାଇଁ? ନରେନ୍ଦ୍ର ମୋଦି ସରକାର ବା ଏନଡିଏ ସରକାର ପ୍ରକୃତରେ ଏ ଆଇଡିଆଟାକୁ ଜନତାଙ୍କର ଲାଭ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି ନା ରାଜନୈତିକ ଦୃଷ୍ଟିକୋଣରୁ ୟାକୁ ବ୍ୟବହାର କରାଯାଉଛି?
ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ଏଭଳିଆ ଏକ ଚର୍ଚ୍ଚାରେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି ଚର୍ଚ୍ଚା କରିବା କଥା। ଭାରତବର୍ଷର ଗଣତନ୍ତ୍ର ପରିପକ୍ୱ ଅବସ୍ଥାକୁ ଆସିଲାଣି। ଭାରତର ସ୍ୱାଧୀନତା ଦୀର୍ଘ 70 ବର୍ଷ ପରେ ବି ଆଜି ବର୍ଷ ତମାମ, ମାନେ ଏବେ 2019ରେ ନିର୍ବାଚନ ହେଲା, 2024 ଯାଏଁ ଇଏ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ 6 ମାସରେ, ପ୍ରତ୍ୟେକ 8 ମାସରେ, ପ୍ରତ୍ୟେକ ବର୍ଷରେ କୌଣସି ନା କୌଣସି ପ୍ରଦେଶର ନିର୍ବାଚନ ରହିଛି। କେବଳ ଯେ ସରକାରୀ ଅର୍ଥ କଥା ନୁହଁ, ଜନସାଧାରଣଙ୍କର ସମସ୍ୟାଠୁ ନେଇକି ଆପଣଙ୍କ ଛାତ୍ରଛାତ୍ରୀର ପଢ଼ା ପରୀକ୍ଷା ନେଇକି, ପଢ଼ାପଢ଼ି ନେଇକି ସବୁ ପ୍ରକାରରେ ଗୋଟେ ସମସ୍ୟା। ଏବେ ଭାରତୀୟ ରାଜନୀତି ପରିପକ୍ୱ ଅବସ୍ଥାକୁ ଆସିଲାଣି। ଆମେ ସମସ୍ତେ ସେଥିରେ ପରିପକ୍ୱତା ଦେଖାଇବା କଥା। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିକି ଦେଶକୁ ଆଗକୁ କିଭଳି ନେବା ପାଇଁ ଡେଭଲପମେଣ୍ଟ କଥା ଚିନ୍ତା କରିବା ନା ବର୍ଷ ସାରା ଇଏ ରାଜନୈତିକ ଦଳ ତା ଉପରେ ଆରୋପ ଲଗାଇଥିବ, ସେ ରାଜନୈତିକ ଦଳ ତା ଉପରେ ଆରୋପ। ଗୋଟିଏ ସମୟରେ ସରକାର ଗଠନ ହେଲେ ଏକା ସାଙ୍ଗରେ ଭାରତର ବିକାଶକୁ ଆଗକୁ ନେବା ପାଇଁ, ବିଭିନ୍ନ ରାଜ୍ୟର ବିକାଶ ମାଧ୍ୟମରେ ସମ୍ପୂର୍ଣ୍ଣ ଭାରତବର୍ଷର ବିକାଶକୁ ଆଗକୁ ନେବା ପାଇଁ ସମସ୍ତେ ବଦ୍ଧପରିକର ହେବା କଥା ଏବଂ ରାଜନୈତିକ ପରିପକ୍ୱତା ଦେଖାଇବା କଥା।
ଓକେ, ଟଙ୍କଧର ତ୍ରିପାଠୀ, ଏଇ ରାଜନୈତିକ ପରିପକ୍ୱତା ଭିତରେ ମୁଁ just କେବଳ ଆପଣଙ୍କୁ ଗୋଟିଏ ଉଦାହରଣ ରଖିବାକୁ ଚାହିଁବି।
ଆଜି ଇଏ ବିଭିନ୍ନ ସମୟରେ ନିର୍ବାଚନ କଥାକୁ ନେଇକି ଆଜି ଭାରତ ଯେତିକି ଆଗକୁ ଯିବା କଥା, ଭାରତର ପ୍ରଦେଶ ଗୁଡ଼ିକ ଯେତିକି ଆଗକୁ ଯିବା କଥା, ଆଜି ସେ ବିକାଶ ହେଇପାରିନି।
କିଛି ମାସ ପୂର୍ବରୁ ଯେତେବେଳେ ଆମେ ସାରା ଦେଶରେ ନିର୍ବାଚନ ଦେଖୁଥିଲେ, ସେଠି ଜାମ୍ମୁ କାଶ୍ମୀରରେ ମଧ୍ୟ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା, ସେଠି ମଧ୍ୟ ନିର୍ବାଚନ ହେବାର ଥିଲା, କିନ୍ତୁ ସେଠି ନିର୍ବାଚନ।
ଆଜି ସ୍ୱାଧୀନତାର 70 ବର୍ଷ ପରେ ପ୍ରଧାନମନ୍ତ୍ରୀଙ୍କୁ ଲାଲ କିଲ୍ଲାରୁ କହିବା ପାଇଁ
ହେଇପାରିଲା ନାହିଁ, କୋଉ ଗ୍ରାଉଣ୍ଡରେ କାହିଁକି ନିର୍ବାଚନ ହେଇପାରିଲା ନାହିଁ, ତାକୁ ନେଇ ଯଥେଷ୍ଟ ବିତର୍କ କରାଗଲା। ଆଜିର ଦିନରେ ପୁଣି ଥରେ 6 ମାସ ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ସେ ତ ଟଙ୍କଧର ତ୍ରିପାଠୀ, ଯଦି ସାଇମଲ୍ଟେନିୟସ୍ ଇଲେକ୍ସନ ଉପରେ ଆପଣମାନଙ୍କର ଏତେ ଯୁକ୍ତି ରହିଛି, ଆପଣମାନଙ୍କର ଆଧାର ଏତେ ରହିଛି, କାଶ୍ମୀରରେ ମଧ୍ୟ ସାଇମଲ୍ଟେନିୟସ୍ ଇଲେକ୍ସନରେ ଆଗକୁ ବଢ଼ିବା କଥା। 2019ର ନିର୍ବାଚନ ସରିବା ପରେ କାହିଁକି ଆଉ 6 ମାସ ପରେ ଇଲେକ୍ସନ କରିବା ପାଇଁ ଚିନ୍ତା କରାଯାଉଛି? କାହିଁକି ଏଠି ରାଷ୍ଟ୍ରପତି ଶାସନ ଲାଗୁ କରାଯାଉଛି? ସେ ବାବଦରେ ମଧ୍ୟ ଆଜି ରାଜନୈତିକ ଦଳମାନେ ଯୁକ୍ତି ରଖୁଛନ୍ତି ଯେ କେବଳ ସାଇମଲ୍ଟେନିୟସ୍ ଇଲେକ୍ସନ ଗୋଟିଏ ବାହାନା, କିନ୍ତୁ ରାଜନୈତିକ ଫାଇଦା ହିଁ ତା ପଛରେ ଗୋଟିଏ ବଡ଼ ଧରଣର ଉଦ୍ଦେଶ୍ୟ ଆକାରରେ ରହିଥାଏ।
ପ୍ରଶ୍ନଟା ଠିକ ସେ ଶୁଣି ପାରିଲିନି ସ୍ୱୟଂ।
ସେ ତ ଟଙ୍କଧର ତ୍ରିପାଠୀ, ମୋର ଆପଣଙ୍କୁ ପ୍ରଶ୍ନ ଏହା ଥିଲା ଯେ କିଛି ଦିନ ପୂର୍ବରୁ ଯେତେବେଳେ ଦେଶରେ ସାଧାରଣ ନିର୍ବାଚନ ସରୁଥିଲା, ତା ସହିତ କାଶ୍ମୀରରେ, ଜମ୍ମୁ କାଶ୍ମୀରରେ ମଧ୍ୟ ନିର୍ବାଚନ ହେବାକୁ ଯାଉଥିଲା ବୋଲି ଲୋକ ଅନୁମାନ କରୁଥିଲେ। କିନ୍ତୁ ସେଠି ରାଷ୍ଟ୍ରପତି ଶାସନକୁ ବଢ଼ାଗଲା, ଇଲେକ୍ସନକୁ କୋଉ ସର୍କମଷ୍ଟାନ୍ସେସରେ ବନ୍ଦ ରଖାଗଲା, that's a separate issue. କିନ୍ତୁ ଯୁକ୍ତି ବଢ଼ାଯାଉଛି ଯେ ସେଠି ମଧ୍ୟ ନିର୍ବାଚନ କରାଯାଇ ପାରିଥାନ୍ତା। ଏହା ପଛରେ ସାଇମଲ୍ଟେନିୟସ୍ ଇଲେକ୍ସନ କେବଳ ଗୋଟିଏ ବାହାନା, କିନ୍ତୁ ରାଜନୈତିକ ଫାଇଦା ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ବୋଲି କିଛି ରାଜନୈତିକ ଦଳମାନେ ଯୁକ୍ତି ବାଢୁଛନ୍ତି ଏବଂ ଏହି ଯୁକ୍ତି ପଛରେ ଆଧାର କିଛି ରହିଛି।
ଦେଖନ୍ତୁ ସ୍ୱୟଂ ପ୍ରକାଶ ବାବୁ, ରାଜନୀତି ମାନେ ଏକା ସାଙ୍ଗରେ ନିର୍ବାଚନ ହେଲେ କିଛି ଲାଭ। ଏଠି ଓଡ଼ିଶା ତାର ଉଦାହରଣ। ଓଡ଼ିଶାରେ ସାଇମଲ୍ଟେନିୟସ୍ ଇଲେକ୍ସନ ହେଉଛି। ଭାରତର ନାଗରିକ ମାନେ ତାଙ୍କର ପରିପକ୍ୱତା ଦେଖାଉଛନ୍ତି, ରାଜନୈତିକ ଦଳମାନେ ତାଙ୍କର ପରିପକ୍ୱତା ଦେଖାଇବା କଥା। ଭାରତର ଗଣତନ୍ତ୍ର ପରିପକ୍ୱ ଅବସ୍ଥାକୁ ଆସିଲାଣି, ଇଏ ପୁରା ବିଶ୍ୱରେ ତାର ସମ୍ବାଦ ଯିବା କଥା। ଏବଂ ଭାରତ ଯୋଉ ହିସାବରେ 70 ବର୍ଷ ସ୍ୱାଧୀନତା ପରେ ମଧ୍ୟ ବିକାଶ ହେବା କଥା, ଇଏ ବିକାଶ ହେଇପାରି ନାହିଁ କାରଣ ନିର୍ବାଚନ କାରଣ।
ଏକମତ ଶୀତ ଟଙ୍କଧର ତ୍ରିପାଠୀ।
ଜାମ୍ମୁ କାଶ୍ମୀରର କଥା ଉଠେଇଲେ, ଜାମ୍ମୁ କାଶ୍ମୀରର ପରିସ୍ଥିତି ସମ୍ପର୍କରେ ଆମେ ସମସ୍ତେ ଅବଗତ। ଇଏ ଗୋଟେ ଏକ ସ୍ୱତନ୍ତ୍ର ପରିସ୍ଥିତିରେ ଯାହା ଘଟଣା ଘଟିଛି। କିନ୍ତୁ ଏବେ ଦେଖନ୍ତୁ, ଏବେ ସାଧାରଣ ନିର୍ବାଚନ ସରିଲା, 6 ମାସ ପରେ ଝାଡ଼ଖଣ୍ଡର ଇଲେକ୍ସନ, ତାପରେ ଦିଲ୍ଲୀର, ସେଇ ସମୟରେ ଦିଲ୍ଲୀ ହରିୟାଣାର ଇଲେକ୍ସନ, ବର୍ଷେ ପରେ ପୁଣି ପଶ୍ଚିମବଙ୍ଗର ଇଲେକ୍ସନ, ବିହାରର ନିର୍ବାଚନ। ଅର୍ଥାତ୍ 5 ବର୍ଷ ଭିତରେ, 6 ମାସ ବର୍ଷେ ଭିତରେ ପୁରା ଦେଶରେ ସବୁ ରାଜ୍ୟରେ କୌଣସି ନା କୌଣସି ରାଜ୍ୟରେ ନିର୍ବାଚନ ରହୁଛି, ଯାହାଫଳରେ ବିକାଶ କୌଣସି ନା କୌଣସି ଭାବେ ବାଟ ବଣା ହଉଛି। ଭାରତକୁ ବିକାଶ ଗତିପଥକୁ, ପ୍ରଦେଶର ଗତିପଥକୁ ଆଗକୁ ନେବା ପାଇଁ ହେଲେ ଏକା ସାଙ୍ଗରେ ନିର୍ବାଚନ କରିବାର ଆବଶ୍ୟକତା ରହିଛି।
ଓକେ, ଶୀତ ଲେନିନ ମହାନ୍ତି, ଇଏ ଗୋଟିଏ ବଡ଼ ଧରଣର ଯୁକ୍ତି ଯେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରକାରକୁ ନିଷ୍ପତ୍ତି ନେବାରେ ବାଧା ସୃଷ୍ଟି କରିଥାଏ, ନୂଆ ଘୋଷଣାମାନ କିଛି କରାଯାଇପାରେ ନାହିଁ ବା ଆପଣମାନଙ୍କର ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ ଅନେକ ଗୁଡ଼ିଏ ଅସୁବିଧା ରହିଥାଏ। ଯେଉଁଥିପାଇଁ ବାତ୍ୟା ଫୋନି ବେଳେ ଆମେ ଦେଖିଥିଲେ କିଛି ଜିଲ୍ଲାରେ ଆପଣଙ୍କୁ ବା ନିର୍ବାଚନ କମିଶନକୁ କୋଡ୍ ଅଫ୍ କଣ୍ଡକ୍ଟକୁ କମ୍ କରିବାକୁ ପଡ଼ିଥିଲା ବା ସେଠି କୋହଳ କରିବାକୁ ପଡ଼ିଥିଲା, ନିଷ୍ପତ୍ତି ନେବାର ଅଧିକାର ଦିଆଯାଇଥିଲା। କିନ୍ତୁ ମୋର କୋଶ୍ଚିନ୍ ଆସୁଛି, ଫେଡେରାଲ ଷ୍ଟ୍ରକ୍ଚରରେ ଏଇଟା ଗୋଟିଏ ବଡ଼ ଧରଣର ପ୍ରଭାବିତ କରିବ କି ବା ଯେଉଁ ପାର୍ଟି କ୍ଷମତାରେ ରହିଛି ବା ଯେଉଁ ପାର୍ଟି କେନ୍ଦ୍ରରେ କ୍ଷମତାରେ ରହିଛି, ସେ ନିଜର ପାୱାର ବ୍ୟବହାର କରି ପର୍ଟିକୁଲାର ଷ୍ଟେଟ୍ ପାର୍ଟି ଗୁଡ଼ାକ ମାନଙ୍କର ସେମାନଙ୍କର କ୍ଷମତାକୁ ସଂକୁଚିତ କରିବାକୁ ଉଦ୍ୟମ କରିବ କି? କୋଉ ସେନ୍ସରେ ନା ଯେତେବେଳେ ଗୋଟିଏ ସରକାର ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆସିବ, ଯେତେବେଳେ ଗୋଟିଏ ପାର୍ଟି ସଂଖ୍ୟା ଲଘୁରେ ପରିଣତ ହୋଇଯିବ, ସେତେବେଳେ ସେ ରାଜନୈତିକ ଦଳଟି କରିବ କ'ଣ? ସେତେବେଳେ ଗୋଟିଏ ଆଭିମୁଖ୍ୟକୁ ଲଦି ଦିଆଯିବ କି ଯେ ଏଠି ସ୍ଥିତି କ'ଣ ହେବ?
ଦେଖନ୍ତୁ, ଆପ୍ରିହେନ୍ସନ ରହିବ। ଭାରତୀୟ ଗଣତନ୍ତ୍ର ଭାରି ନିଆରା ଗଣତନ୍ତ୍ର। ଆମେ ଆପଣ ଯୋଉ ପ୍ରଶ୍ନ କଲେ, ଧର ସଂଘୀୟ ଗଣତନ୍ତ୍ର ଉପରେ ଅନେକ ଥର ଆମେ ଡିବେଟ୍ କରିଛେ, ଆମେ ଆମର ଯୋଉ ଜିନିଷ, ଆମର ଯୋଉ ଦାବି ହେଲା, ହକ୍ ହେଲା, ତା ଉପରେ ମଧ୍ୟ ଚର୍ଚ୍ଚା କରିଛେ। କିନ୍ତୁ ଯେତେବେଳେ ଆମେ ଗୋଟେ ଇସ୍ୟୁ ଯୋଉଟା ସମଗ୍ର ଦେଶକୁ ଟଚ୍ କରିବ, ଯୋଉଥିରେ ଆମେମାନେ ବି ଅନ୍ତର୍ଭୁକ୍ତ, ଯୋଉଠି ଆମେ ନିଜକୁ ଏକ୍ସାମ୍ପଲ ହିସାବରେ ସେଟ୍ କରିପାରିଛେ, ଯାହା କହିଲେ ମୋର ସାନ ଭାଇ ଟଙ୍କଧର, ଯାହା କହିଲେ ଯୋଉ ସଭାପତି ତାଙ୍କର, ସେ କ୍ୟାଟେଗୋରିକାଲି ଯେ ଆମର 2004ରୁ 2019 ପର୍ଯ୍ୟନ୍ତ ମତେ କୁହନ୍ତୁ କାହିଁ କୋଉଠି ତ କିଛି ଅସୁବିଧା ହେଇନାହିଁ। ଆମର ତ ନିର୍ବାଚନ ସୁରୁଖୁରୁରେ ହେଇ ହେଇ ଚାଲିଛି। ଏଥିରେ କୌଣସି ସଂଘୀୟ ଗଣତନ୍ତ୍ର ଉପରେ ଅଙ୍କୁଶ ଆଣିବାର ତ ପ୍ରଶ୍ନ କିଛି ନାହିଁ।
ଅସୁବିଧା ଆସିବ କେତେବେଳେ ଶୀତ ଲେନିନ ମହାନ୍ତି?
ମୁଁ ଆପଣଙ୍କୁ ଗୋଟେ କହୁଛି, ଯଦି ଏଥିରେ କଣ ପାଇଁ ଡକା ହେଇଛି ସମସ୍ତ ଦଳକୁ, ସମସ୍ତ ଦଳ ତାଙ୍କର ମତ ଦେବେ।
ଆପଣମାନଙ୍କ ମନରେ କିଛି apprehension ବା ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଆଶଙ୍କା ଅଛି?
ଯାହା ଆପ୍ରିହେନ୍ସନ ଅଛି କିମ୍ବା ଯାହା ଆମର ବ୍ୟକ୍ତିଗତ କିଛି ଦ୍ୱନ୍ଦ୍ୱ ଥିବ, କାଲି ଯେହେତୁ ଆମ ଦଳର ସଭାପତି ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ଯାଉଛନ୍ତି, କାଲି ନିଶ୍ଚିତ ଭାବେ ମୋର କହିବା କଥା, କୌଣସି ଗୋଟେ ମେଜର ଇସ୍ୟୁକୁ ଆପଣ ଖାଲି ଆପ୍ରିହେନ୍ସିଭ ହେଇକିରି କାଟିଦେବାଟା ଭୁଲ ହବ।
ଦ୍ୱନ୍ଦ୍ୱ ଆଶଙ୍କା କିଛି ରହିଛି।
ଆପ୍ରିହେନ୍ସନ ଥାଉ, କିନ୍ତୁ ଆପ୍ରିହେନ୍ସନକୁ ଆପ୍ରୋପ୍ରିଏଟ ଜାଗାରେ ଥୋଇକିରି ଯଦି ଆପଣ ମୁଭମେଣ୍ଟ କଲେ ଟୁୱାର୍ଡସ ଏ ଲାର୍ଜର ଇଣ୍ଟରେଷ୍ଟ, ସେଥିରେ ଅସୁବିଧା କଣ?
ଟିଏସ୍ କୃଷ୍ଣମୂର୍ତ୍ତି, ପୂର୍ବତନ ନିର୍ବାଚନ କମିଶନର କହୁଥିଲେ।
ମୁଁ ଆପଣଙ୍କୁ ଯୋଉ ଉଦାହରଣ ଦଉଥିଲି, 2004ରେ ସେ ଦାୟିତ୍ୱରେ ଥିଲେ। ତାଙ୍କର ମତ ହଉଛି ଯେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆଣିବାକୁ ପଡିବ, ଯୋଉଟା ଆପଣ ବି ଦେଖୁଛନ୍ତି।
Amendment providing for fixed tenure for legislature, ଅର୍ଥାତ୍ କୌଣସି ଆପଣ ସାଂସଦ ବା ବିଧାୟକ ଆପଣଙ୍କ ଫିକ୍ସଡ ଟେନ୍ୟୁର ଆପଣ ମାନେ ଦେଇପାରିବେ।
ସେଇଟା ତ ବୈଶିଷ୍ଟ୍ୟ ଭାରତୀୟ ଗଣତନ୍ତ୍ରର, ଯୋଉଟା ଆପଣ ଡିବେଟ୍ କରିବେ, ଆପଣ ୟା ଉପରେ ଚର୍ଚ୍ଚା କରିବେ ଏବଂ ଯେହେତୁ ସମସ୍ତ ରାଜନୈତିକ ଦଳର
ମୁଁ ଜଷ୍ଟ କେବଳ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି। ଉଦାହରଣ, ଆପଣ ଭାବନ୍ତୁ, ଆଜିର ଦିନରେ ସଂଖ୍ୟାଗରିଷ୍ଠତା ସହିତ ଆପଣମାନେ ସରକାର ଗଠନ କରୁଛନ୍ତି। ଯେତେବେଳେ ଗୋଟିଏ ଝୁଲା ସରକାର ଗଠନ ହେବ, ମେଣ୍ଟ ସରକାରର ଆବଶ୍ୟକତା ପଡିବ, ମେଣ୍ଟରୁ ଗୋଟିଏ ରାଜନୈତିକ ଦଳ ଓହରିଯିବ, ସେତେବେଳେ ସେ ସରକାରଟି ସଂଖ୍ୟା ଲଘୁରେ ପରିଣତ ହୋଇଯିବ। ସେତେବେଳେ ଯେତେବେଳେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଉଥିବ, କ୍ଷମତାରେ ଥିବା ଲୋକଟି କରିବ କଣ? ଏହା ସଂଘୀୟ ଗଣତନ୍ତ୍ରର ଏଟାକୁ ବ୍ୟତିକ୍ରମ ହିସାବରେ ସାମ୍ନାକୁ ଆସିବ କି ନାହିଁ?
ସ୍ୱୟଂ ବାବୁ, ମତେ ଆମେ କଣ ପାଇଁ ଚାହୁଁଛୁ? ଆମେ ଯୋଉ ଆମର କ୍ୟାମ୍ପେନ୍ ଯେତେବେଳେ ଥିଲା ନିର୍ବାଚନରେ, ଆମେ କହୁଛେ ପ୍ରଗତି ଡାଇରେକ୍ଟଲି ଲିଙ୍କଡ ଗୋଟେ ସ୍ଥିର ସରକାର ଉପରେ। ଆମର ଯୋଉ ଜିନିଷଟା କହିବାର ଅଛି, ମୁଁ ଆପଣଙ୍କୁ କହୁଛି, କିନ୍ତୁ ମୁଁ ଆପଣଙ୍କୁ କହୁଛି, ମତେ ଟିକେ allow କରନ୍ତୁ।
ସ୍ଥିର ସରକାର ସବୁବେଳେ ମିଳିବାର ସମ୍ଭାବନା କମ। ଆପଣ ନରସିଂହ ରାଓଙ୍କ ସରକାର ଆପଣ ଦେଖନ୍ତୁ, ତା ପରବର୍ତ୍ତୀ ରାଜନୈତିକ ସ୍ଥିତି ଆପଣ ଦେଖନ୍ତୁ।
ଗୋଟେ ପଟେ ସ୍ଥିର ସରକାରର ଆହ୍ୱାନ, ଅନ୍ୟପଟେ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ସଦାବେଳେ ସଂଖ୍ୟାର ଗଣନା ଭିତରେ ରହିଲେ, ସଦାବେଳେ ଆପଣଙ୍କର ଆଭିମୁଖ୍ୟ ବଦଳି ବଦଳି ଚାଲିଲା, ତାହେଲେ ଆପଣ ପ୍ରଗତି ସାଙ୍ଗରେ ଏକା ସାଙ୍ଗରେ ଇନ୍ ଟାଣ୍ଡେମ ଯିବାଟା କଷ୍ଟ ହବ।
ସୀତା ପଞ୍ଚାନନ କାନୁନଗୋ।
ଆଉ ମତେ ଖାଲି ଗୋଟେ ମିନିଟ୍। ମୋର କହିବା କଥା, ଆମେ ବି ନିଜେ ଏଇ ପର୍ଟିକୁଲାର ଇସ୍ୟୁରେ ଆମେ ଦେଖିଲୁଣି ବିଗତ 15 ବର୍ଷ ହେଲାଣି, କୌଣସି ଅସୁବିଧା ନାହିଁ।
ସୀତ ପଞ୍ଚାନନ କାନୁନଗୋ ବିରୋଧ କରିବା ପଛରେ ରାଜନୈତିକ ଆଦର୍ଶ ରହିଥାଏ କି? କାରଣ ପୂର୍ବତନ ନିର୍ବାଚନ କମିଶନ ୟାକୁ ସମର୍ଥନ କରୁଛନ୍ତି, ଆପଣଙ୍କର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଉପରେ ଯୁକ୍ତି ରଖୁଛନ୍ତି। ରାଜ୍ୟସଭାରେ ଯଦି ଆସନ୍ତା ବର୍ଷ ବେଳକୁ ଏନଡିଏର ସଂଖ୍ୟାଗରିଷ୍ଠତା ପଳେଇ ଆସେ, ତାହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଆମେଣ୍ଡମେଣ୍ଟ କରିବା ପାଇଁ କନଷ୍ଟିଟ୍ୟୁସନରେ। ତ ଇଏ ଗୋଟିଏ ପ୍ରକ୍ରିୟା ଭିତରକୁ ଆମେ ପଶିଗଲେ କି?
ହେଇଯାଉ, ପୁରାପୁରି ଆମେଣ୍ଡମେଣ୍ଟ ହେଇକିରି ଯେ ଡେପୁଟି ମାନେ ବି ନିଯୁକ୍ତି ହେବା ବ୍ୟବସ୍ଥା ହେଇଯାଉ ଭାରତବର୍ଷରେ, ଓଡ଼ିଶା ସରକାର ଡେପୁଟି ହେଇଯାଆନ୍ତୁ ଭାରତବର୍ଷ ସରକାରଙ୍କର, କିଛି ମୋର ଆପତ୍ତି ନାହିଁ, କାରଣ ଆମେଣ୍ଡମେଣ୍ଟ ଜରିଆରେ ହବ। କିନ୍ତୁ ଗୋଟିଏ କଥା ମୁଁ କହି ରଖେ, 2004ରେ ମୁଁ ଥିଲି ଯେ ଶୀଘ୍ର ଇଲେକ୍ସନ କରିବା ପାଇଁକି, ଯେ ଏକା ସାଙ୍ଗରେ କରିବା ପାଇଁକି ମୁଁ ହଉଥିଲି। ଯଦି ସେତେବେଳର ସମାଜ ଖୋଲିଦେବା ଯେ ଆମ ଭିତରେ ଦୁଇଟା ଗୋଷ୍ଠୀର ସଂଘର୍ଷ ହେଇଥିଲା ନବୀନ ନିବାସରେ, କାରଣ ମୁଁ ଥିଲି ଆମ ଇଲେକ୍ସନକୁ ଆଗେଇ ନେଇକରି ଆଙ୍କ ସାଙ୍ଗରେ ବାଜପେୟୀ ଘୋଷଣା କରିଥିବା 6 ମାସ ଆଗରୁ ତାଙ୍କ ସାଙ୍ଗରେ କରିବା ପାଇଁକି। ସେତେବେଳେ ଏଇ କଥା one election one time one election କଥା ନଥିଲା, ସାଇମଲଟେନିୟସ୍ ଇଲେକ୍ସନ ଥିଲା। ସାଇମଲଟେନିୟସ୍ ଅର୍ଥ ହେଉଛି ଯେଉଁ ସରକାର, ରାଜ୍ୟ ସରକାର ଚାହିଁବ ଯେ ମୁଁ ଭାଙ୍ଗିଦେବି ଏବଂ ତାଙ୍କ ସାଙ୍ଗରେ କରିବି, ଏକା ସାଙ୍ଗରେ କରିବି, ସେଥିରେ କିଛି କାହାର ଆପତ୍ତି ନାହିଁ। ଏବଂ ଆମେ କରିଥିଲୁ। ଆମେ ସେତେବେଳେ ୱାନ୍ ଟାଇମ୍ କଥାଟା କେବେ ଲେଖା ନଥିଲା ବା ୱାନ୍ ଟାଇମ୍ ୱାନ୍ ନେସନ୍ କଥା ଆମେ କେବେ ପଦାରେ ନା ମୁଖ୍ୟମନ୍ତ୍ରୀ କହିଥିଲେ ନା ମୁଁ କହିଥିଲି, ଯେଉଁମାନେ ଆମକୁ ପଚାରୁଥିଲେ ଟିଭିରେ, ଆମେ କହିନଥିଲୁ। ଏଣୁ ଏକଥା ପ୍ରଥମେ ମୁଁ କ୍ଲାରିଫାଇ କରିଦିଏ। ଦ୍ୱିତୀୟ ହେଉଛି, ମୁଁ ଯେଉଁ ବନ୍ଧୁ କହୁଛନ୍ତି ଯେ ଡେଭଲପମେଣ୍ଟର କଥା, ସବୁଠାରୁ ଭାରତବର୍ଷର ସାତୋଟି ଡେଭଲପଡ ଷ୍ଟେଟ୍ର କଥା କହୁଛି, ଯୋଉଠି ଗତ 60 ବର୍ଷ ଧରିକିରି ଏକା ସମୟରେ ନିର୍ବାଚନ ହେଇନାହିଁ। ତା ଭିତରେ ନମ୍ବର 1 ହେଉଛି କେରଳ, ନମ୍ବର 2 ହେଉଛି ତାମିଲନାଡୁ, ନମ୍ବର 3 ହେଉଛି କର୍ଣ୍ଣାଟକ, ନମ୍ବର 4 ହେଉଛି ଦିଲ୍ଲୀ, ନମ୍ବର 5 ହେଉଛି ହିମାଚଳ ପ୍ରଦେଶ। ଆଉ ଯଦି ନା କହି ଚାଲିବି, ଏଇମାନେ ଡେଭଲପଡ ଷ୍ଟେଟ୍ସ, ଏ ସମସ୍ତେ ଆଗେଇ ଚାଲିଛନ୍ତି ଏବଂ ବହୁତ ଡେଭଲପ, ସାରା ବିଶ୍ୱ ସହିତ କମ୍ପିଟ୍ କଲା ଭଳିଆ କେରଳ ବର୍ତ୍ତମାନ ହେଇଗଲାଣି। ଯଦି ଲାଇଫ୍ ବି କରିବା, ଆପଣଙ୍କ ଯଦି ପଢ଼ାପଢ଼ି ଆମେ ନ କରିବା, ନ ଦେଖିବା, ଆମେ ଯେ ଏକ ସମୟରେ ଏତେ ସରକାର ଏତେ ଦିନ ଧରିକି ରହିଲା ପରେ ଆମେ ଡେଭଲପଡ କି ନାହିଁ, ସେ ବିଷୟରେ ଆଲୋଚନା କରିବା ପାଇଁ ମୁଁ ଚାହେଁ ନାହିଁ। ସେ କଥା ଭାରତ
ତ ସୀତ ପଞ୍ଚାନନ କାନୁନଗୋ, ଏ ଯୁକ୍ତିକୁ କାହିଁକି ବର୍ତ୍ତମାନ ସମୟରେ ଉଠାଯାଉଛି ଯେ ୱାନ୍ ନେସନ ୱାନ୍ ଇଲେକ୍ସନର ଆବଶ୍ୟକତା ଅଛି? ୟା ପଛରେ ଉଦ୍ଦେଶ୍ୟ କଣ?
ବା କହିବା ଏ ଗୋଟିଏ ଧାରା ଶୁଣନ୍ତୁ। ଯେତେବେଳେ ହେଲା ଆପଣଙ୍କର ବିମୁଦ୍ରାୟନ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଇଦିନ ରାତିରେ, ମୁଁ ଏଠି ବସି କହୁଛି ବିମୁଦ୍ରାୟନ ଦେଶର କ୍ଷତି ଘଟେଇବ, ସେତେବେଳେ ସେ କହୁଛନ୍ତି ମୁଁ ଏହାକୁ ସମର୍ଥନ ଦଉଛି। ମତେ ପଚାରିଲେ, ମୁଁ କହିଲି ସେ ଜାଣିଥିବେ କ'ଣ ପାଇଁ ସେ କହୁଛନ୍ତି, ମୁଁ ଜାଣିଛି ମୁଁ କ'ଣ ପାଇଁ। କିନ୍ତୁ ଏଥର ତ ଇଲେକ୍ସନ ହୋର୍ଡିଂ ସବୁ ଦେଖିଲି, ବିମୁଦ୍ରାୟନ ବି ଦେଶର କ୍ଷତି କଲା, ଏହାର ଜବାବ ଦିଅ କେନ୍ଦ୍ର ସରକାର। ଆମେ କେନ୍ଦ୍ରକୁ ମାଗୁଛୁ, ଇଏ ମାଗୁଛୁ, କ'ଣ ଆମେ କେନ୍ଦ୍ରକୁ ମାଗୁଛୁ ଉତ୍ତର, କେନ୍ଦ୍ର ଉତ୍ତର ରଖ। ଏବଂ ସବୁଠାରୁ ବଡ଼ କଥା ହେଲା, ଜିଏସଟି ସମ୍ପର୍କରେ କୁହାଗଲା ଗରିବ ଲୋକଙ୍କୁ କ୍ଷତି କଲା ଭଳିଆ ଜିଏସଟି ଇଏକୁ କରାଯାଇଛି, ଏହା କେନ୍ଦ୍ର ସରକାର ଉତ୍ତର ଦିଅ। ଏ ଆଡଭର୍ଟାଇଜମେଣ୍ଟ ଗୁଡ଼ିକର ଫଟୋଗ୍ରାଫ ମଧ୍ୟ ମୋ ପାଖରେ ଏବେ ବି ମହଜୁଦ ଅଛି। ତାହା ବିଜୁ ଜନତା ଦଳ ବା ଏଠିକାର ସରକାର ତରଫରୁ ହେଇଥିଲା। ମୋର କହିବାର କଥା ହେଉଛି, ଆମେ ପଶ୍ଚାତାପ କରିବା ବେଳକୁ ନେଡ଼ିଗୁଡ଼ କହୁଣିକି ବହି ଯାଇଥିବ। ଭାରତବର୍ଷର ବିଜ୍ଞ ଲୋକମାନେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଗୋଟିଏ ଛିଟିକା ପଡ଼ିଥିଲା ଏମର୍ଜେନ୍ସି, ଭଡ଼କିନି ତାର ପ୍ରତିବାଦ କରିକି ଏକାଠି ହେଇଯାଇଥିଲେ। ସାପ, ମାଛ, ଇଏ ମାନେ ବେଙ୍ଗମାନେ ମଧ୍ୟ ଏକାଠି ହେଇଗଲେ ଏବଂ ଭାରତବର୍ଷର ଲୋକମାନଙ୍କର କ୍ଷମତା ତାଙ୍କ ଏ କଥା ମନେ ରଖିବା ଉଚିତ।
କିନ୍ତୁ ଲେନିନ ମହାନ୍ତି, ଆପଣମାନେ ଆଗକୁ ପଶ୍ଚାତାପ କରିବାକୁ
ମୋର ଗୋଟେ କଥା କହୁଛି।
ଯୋଉଥିରେ
ଆପଣମାନେ ଆଗକୁ
ମତେ ମୋର କହିବାର କ୍ୟାଟେଗୋରିକାଲ ଅଛି।
ସୁଦୃଢ଼।
ପଞ୍ଚାନନ ସାର୍ ଜଣେ ଜ୍ଞାନୀ ଲୋକ, କିନ୍ତୁ ସିଏ ବି ଭାବିବା ଦରକାର ଯେ ସମସ୍ତେ ପାଠ ପଢନ୍ତି ଆଉ ସମସ୍ତଙ୍କର ସାମୂହିକ ଜ୍ଞାନ ଥାଇକିରି ଆସନ୍ତି ଚର୍ଚ୍ଚା ପାଇଁ। 70 ବର୍ଷର କଂଗ୍ରେସର, 70 ବର୍ଷର କଂଗ୍ରେସର ଦେଶକୁ ଯୋଉ ନର୍କକୁ ନେଇକିରି ନେଇ ପକେଇଲେ, ତା ପାଇଁ ଆମେ ପଶ୍ଚାତାପ କରୁନାହିଁ। 70 ବର୍ଷ ହେଲାଣି।
ଏକଦମ ନର୍କ ଆଉ।
ଯୋଉ 70 ବର୍ଷ କଂଗ୍ରେସର ସରକାର କଂଗ୍ରେସର ଯୋଉ ସରକାର ଥିଲା, ସିଏ ଯୋଉ ଦେଶକୁ ନର୍କମୁଖୀ କରିଦେଲା, ତା ପାଇଁ ତ ଆଜି ଆମେ ପଶ୍ଚାତାପ କରୁଛୁ ସମଗ୍ର ଭାରତ ବର୍ଷ।
ଆମ ତ ମୋ ବାପା ପୁରା
କିନ୍ତୁ ଯଦି ଗୋଟେ ନୂଆ ଏକ୍ସପେରିମେଣ୍ଟ ହେଲା, ଆପଣ ବାରମ୍ବାର କହୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ଯେ ମୁଁ କରିଛି, ମୁଁ କରିଛି।
ମୋ ବାପା ମୋ ବାପା ପୁରା ମତେ ନର୍କକୁ ଠେଲି ଦେଇଛନ୍ତି। ମୋ ବାପା
ଦଳର ସଭାପତି ଜଣେ, ମୁଁ କଣ କରିଛି? ମୁଁ ତ ଆଶ୍ଚର୍ଯ୍ୟ।
ସେ ତ ଲେନିନ ମହାନ୍ତି, ଗୋଟେ ଯୁକ୍ତି ପଞ୍ଚାନନ
ମୁଁ I am surprised.
ମୁଁ
କାନୁନଗୋ ରଖିଲେ ଏବଂ ସେଇ ଯୁକ୍ତି ମଧ୍ୟ acceptable।
ନାଇଁ, ଯୁକ୍ତି ରଖିବେ, ଯୁକ୍ତି ରଖିବେ, କିନ୍ତୁ ଅନ୍ୟକୁ ନ୍ୟୁନ କରିକିରି ଯେ
ସମାଜ ପଢିଲେ ଦେଖାଯିବ,
ନା, ବିଲକୁଲ ଶୁଣନ୍ତୁ ମହାନ୍ତି।
ଅନ୍ୟକୁ ମାନେ କହିବା ପାଇଁ ଯୁକ୍ତି ଯଦି ଜଣେ କରିବ, ଆମେ ସେଥିରେ ଖୁସି ହବା ନାହିଁ।
70 ବର୍ଷ
ସୀତା ଲେନିନ ମହାନ୍ତି, ଗୋଟେ ଯୁକ୍ତି ଥିଲା ପଞ୍ଚାନନ କାନୁନଗୋଙ୍କର ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଯୋଉ ଯେତେବେଳେ ଆପଣ ବିମୁଦ୍ରାୟନକୁ ସମର୍ଥନ କଲେ, ପରବର୍ତ୍ତୀ
ଶୁଣନ୍ତୁ, ମୁଁ ସେଇଥିପାଇଁ କି ତର୍କକୁ ଆସେ ନାହିଁ
ମୁଁ ଆପଣଙ୍କୁ ସେଇଟା ଭଲ ଲାଗିଲା, ଭଲ ଲାଗିଲା ଯେ ସେ ଭଲ ଲାଗିଲା।
ପର୍ଯ୍ୟାୟରେ ସେ ବାବଦରେ ପ୍ରଶ୍ନ ଉଠାଇଲେ, GST କୁ ସମର୍ଥନ କଲେ, ବିରୋଧ କଲେ, ପଶ୍ଚାତାପ ଆପଣମାନେ କରିପାରନ୍ତି।
ମୁଁ ଆପଣଙ୍କୁ କହୁଛି, ଯୋଉ ମର୍ମରେ ଆମେ ସପୋର୍ଟ କରୁଛୁ, ଯୋଉ ନୂଆ କଏଣ୍ଟ, ମୁଁ କୋଉଠି କହିନାହିଁ ଯେ ୱାନ୍ ନେସନ ୱାନ୍ ଇଲେକ୍ସନ ଏଇଟା ଆମେ କଏନ୍ କରୁଥିଲୁ 2004ରେ। 2004ରେ ପ୍ରୋସେସ ଶୁରୁ ହେଇଥିଲା ୱାନ୍ ନେସନ ୱାନ୍ ଇଲେକ୍ସନ, ମାନେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିଛନ୍ତି ଯୋଉ ୱାନ୍ ନେସନ ୱାନ୍ ଇଲେକ୍ସନ ର ସ୍ଲୋଗାନିୟରିଂ ଯୋଉଟା।
ଆପଣମାନେ ତାକୁ ସମର୍ଥନ
କିନ୍ତୁ ଯୋଉ ଆପଣ କହିଲେ ଯୋଉ ଡିମନିଟାଇଜେସନ ଉପରେ, ନିଶ୍ଚିତ ଭାବେ ଯେତେବେଳେ ଦେଶର କଥା ଉଠିଲା, ବିଜୁ ଜନତା ଦଳ ସପୋର୍ଟ କଲା। କିନ୍ତୁ ବିମୁଦ୍ରାୟନ ଯୋଉ ଆପଣ ଡିମନିଟାଇଜେସନ ର ଯୋଉ ନେଗେଟିଭ ଇମ୍ପାକ୍ଟ ଗୁଡା ରହିଲା, ଜଣେ ଗୋଟେ ରାଜ୍ୟର ଭରସା ଥିବା ଦଳ ହିସାବରେ ଆମେ ତା ଉପରେ ଟିପ୍ପଣୀ ଦବୁ। ତାଙ୍କୁ ଯଦି କଂଗ୍ରେସକୁ ବାଧିବ, ମୋର ତା ଉପରେ କିଛି କହିବାର ନାହିଁ।
ଯଦି ସାର୍, ୱାନ୍ ନେସନ ୱାନ୍ ଇଲେକ୍ସନକୁ ଆଜି ଆପଣମାନେ ସମର୍ଥନ କରୁଛନ୍ତି, କାଲି ସଂଘୀୟ ଗଣତନ୍ତ୍ର ଉପରେ ଆଘାତ ହେବ, ଆମେ ତାକୁ ବିରୋଧ କରିବା।
ଚର୍ଚ୍ଚା ହଉଛି ଏଇନେ ଯେତେବେଳେ ତା ମାନେ ଡିମନିଟାଇଜେସନ ର ଆଉ କଣ ରିଭର୍ସ ର ପ୍ରୋସେସ ରେ କିଏ ଯାଉଛି କି? ଡିମନିଟାଇଜେସନ କୁ ଫେସ୍ କରିକିରି ଦେଖନ୍ତୁ ଆଜ୍ଞା, କିଏ ଇକୋନୋମିଷ୍ଟ ଥାଇପାରେ, କିନ୍ତୁ ଘରର ଗୃହିଣୀ ଠାରୁ ଅନ୍ୟ ସାରା ଭାରତ କି ଓଡ଼ିଶାରେ ଅନେକ ଇକୋନୋମିଷ୍ଟ ଅଛନ୍ତି। କିନ୍ତୁ ତା ଭିତରେ ଆପଣ ଗୋଟିଏ ଜିନିଷ ମନେ ରଖିବାକୁ ପଡିବ ଯେ ଯେତେବେଳେ ଡିମନିଟାଇଜେସନ ର କ୍ଲାରିୟନ କଲ୍ ଆସିଲା, ଆମେ ତାକୁ ସପୋର୍ଟ କଲୁ।
ଏଥିରେ କିଛି ଲେନିନ ମହାନ୍ତି, ଆମେ ଟିକେ ଭିତରକୁ ପଶି ଯାଉଛେ demonetization ଭିତରକୁ।
କିନ୍ତୁ ଯେତେବେଳେ ଆମେ ଦେଖିଲୁ, ଶୁଣନ୍ତୁ, ଗୋଟେ ମିନିଟ୍ ବାବୁ, କିନ୍ତୁ ଯେତେବେଳେ ଆମେ ଦେଖିଲୁ ଯେ ଲୋକେ ହଇରାଣ ହଉଛନ୍ତି, ଲୋକେ କୋଉଠି ଅସୁବିଧା ହେଲା, ଆମେ ତା ଉପରେ କହିଲୁ।
ସୀତା ଲେନିନ ମହାନ୍ତି, ଆପଣ ୱାନ୍ ନେସନ ୱାନ୍ ଇଲେକ୍ସନ ର ଡିସଆଡଭାଣ୍ଟେଜ କିଛି ପାଉନାହାନ୍ତି?
ଏଇଟା ଆମେ ଜାଣିପାରିବା ନାହିଁ।
ମୋ କଥା ଶୁଣନ୍ତୁ, ଆମେ ବାରମ୍ବାର ମୁଁ ଆପଣଙ୍କୁ ମୂଳରୁ କହୁଛି ଯେ ୱାନ୍ ନେସନ ୱାନ୍ ଇଲେକ୍ସନ ବର୍ତ୍ତମାନ ଚର୍ଚ୍ଚା ସ୍ତରରେ ଅଛି।
ଓକେ, ସେ ତ ଟଙ୍କଧର ତ୍ରିପାଠୀ, ସେ ତ ଟଙ୍କଧର ତ୍ରିପାଠୀ, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ସବୁ ରାଜନୈତିକ ଦଳର ସଭାପତିମାନେ ଚର୍ଚ୍ଚା କରୁଛନ୍ତି।
ଏକମତ।
ନାଇଁ, ମୁଁ କହୁଥିଲି ମାନ୍ୟବର ପଞ୍ଚାନନ କାନୁନଗୋ ମହୋଦୟ ବୋଧହୁଏ ମାନେ ନିଜ କଥାକୁ ନିଜେ ଭୁଲ ପ୍ରମାଣିତ କରୁଛନ୍ତି। ସେ କହୁଛନ୍ତି 2004ରେ ମୁଁ ଓକିଲାତି କରୁଥିଲି, ଦିଟା ଏକା ସାଙ୍ଗରେ ନିର୍ବାଚନ ହେବା କଥା। ଆଜି ସେ ତାକୁ ବିରୋଧ କରୁଛନ୍ତି। ତାଙ୍କର ଯୋଉ ମଜବୁରି ଅଛି ଆମେ ବୁଝୁଛୁ। ସେ ଯୋଉ ଦଳରେ ଯୋଗଦାନ ବହୁତ ଅଧ୍ୟୟନ କଲା ପରେ, ବହୁତ ପଢାପଢି କଲା ପରେ ଯୋଉ ନିଷ୍କର୍ଷରେ ବାହାରିକି ଯୋଉ ଦଳରେ ଯୋଗଦାନ କରିଛନ୍ତି, ସେ ଦଳ ଦୀର୍ଘ 70 ବର୍ଷର ସ୍ୱାଧୀନତା ପରେ ଲୋକକୁ ସାଧାରଣତମ ଯୋଉ ମୌଳିକ ସୁବିଧା ଦେଇପାରି ନାହିଁ।
one time ଅଲଗା, simultaneous ସେ ଦଳ କଥା ମୋଟରୁ ଆଣ ନାହିଁ।
ଇଏ କେବଳ ଇଏ ଯୋଉ ନିର୍ବାଚନୀ ଫନ୍ଦିରେ ଫସିକି ଏ କଥାକୁ ସେ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଆମେ ମାନୁଛୁ ସେ ବହୁତ ଅଧ୍ୟୟନ କରିଛନ୍ତି ଆଉ ବହୁତ ଅଧ୍ୟୟନର ନିଷ୍କର୍ଷରେ ସେ ଏଭଳିଆ ଦଳରେ ଯାଇକି ପହଞ୍ଚିଛନ୍ତି ଯୋଉ ଦଳ ଇଏ ଦେଶର ବିକାଶର ସବୁଠୁ ବଡ ବାଧକ ହେଇଛି, ଯୋଉଠି ପରିବାରବାଦର ଗୋଟେ ଦଳରେ ଯାଇକି ପହଞ୍ଚିଛନ୍ତି।
ସେ ତ ଟଙ୍କଧର ତ୍ରିପାଠୀ। ସେ ତ ଟଙ୍କଧର ତ୍ରିପାଠୀ। ସେ ତ ଟଙ୍କଧର ତ୍ରିପାଠୀ।
ୱାନ୍ ନେସନ ୱାନ୍ ଇଲେକ୍ସନ ଇଏ ଦେଶର ବିକାଶର ଗତିକୁ ଆଗକୁ ବଢେଇବା ପାଇଁ ଅତ୍ୟନ୍ତ ଆବଶ୍ୟକ ବିଷୟ।
କିନ୍ତୁ ଯୋଉ ସାତଟି ଷ୍ଟେଟର ଉଦାହରଣ ସୀତା ପଞ୍ଚାନନ କାନୁନଗୋ ସାମ୍ନାକୁ ଆଣିଲେ, ତାର ମଧ୍ୟ ଉତ୍ତର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏଇ ରାଜ୍ୟ ଗୁଡ଼ିକରେ ମଧ୍ୟ ଇଲେକ୍ସନ ଅଲଗା ଅଲଗା ସମୟରେ
ଇଏ କୌଣସି ରାଜନୀତିର କଥା ନୁହେଁ। ଇଏ ଉର୍ଦ୍ଧ୍ୱରେ ଉଠିକି ଦେଶର ଭିତର ଚିନ୍ତାରେ କରିବା କଥା, ସବୁ ପ୍ରଦେଶ, ସବୁ ଦେଶ ଏକା ସାଙ୍ଗରେ ବିକାଶ ଗତିରେ ଆଗକୁ ବଢିବାର ଆବଶ୍ୟକତା ରହିଛି।
କିନ୍ତୁ ବିକାଶର ଗତିରେ ଆଗକୁ ବଢିବାକୁ ହେଲେ ଏଇ ସାତଟି ରାଜ୍ୟର ଉଦାହରଣ ଯଦି ନିଆଯିବ, ଯେଉଁ କଥା ସହିତ ପଞ୍ଚାନନ କାନୁନଗୋ ଉଦାହରଣ ଆକାରରେ ସାମ୍ନାରେ ରଖିଲେ ଯେ ସେଇ ସାତଟି ରାଜ୍ୟରେ ତ ଏକାଠି ନିର୍ବାଚନ ନ ହୋଇ ମଧ୍ୟ ସେମାନେ ବିକାଶର ରାସ୍ତାରେ ଆଗକୁ ଯାଇଛନ୍ତି।
ମୁଁ କୌଣସି ରାଜନୈତିକ
ତା ଉପରେ ସ୍ୱତନ୍ତ୍ର ଚର୍ଚ୍ଚା ଦରକାର।
ବିକାଶର ରାସ୍ତାରେ ଆଗକୁ ବଢିବା ପାଇଁ ଏକକ ନିର୍ବାଚନ ଆବଶ୍ୟକତା ଅଛି।
ସ୍ୱୟଂ ବାବୁ ଯୋଉ ସାତଟି ରାଜ୍ୟର ନାଁ କହିଲେ ମାନ୍ୟବର ପଞ୍ଚାନନ ବାବୁ, ତା ଉପରେ ସେପାରେଟ ଚର୍ଚ୍ଚା ଦରକାର।
ନା। ମୋର କେବଳ ଜାଣିବାର ଅଛି ମୋର ଜାଣିବାର କେବଳ ଏହା ଅଛି ଯେ ପ୍ରକୃତରେ ବିକାଶର ରାସ୍ତାରେ ଆଗକୁ ବଢିବାକୁ ହେଲେ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀ, ଆଜି ପର୍ଯ୍ୟନ୍ତ ବିକାଶ ହେଇନାହିଁ, କେବଳ ଗୋଟିଏ ସମୟରେ ନିର୍ବାଚନ ହେଲେ ବିକାଶ ହେବ ଏବଂ ଅଲଗା ଅଲଗା ସମୟରେ ନିର୍ବାଚନରେ ବିକାଶ ହେବ ନାହିଁ, ଏଇ ଯୁକ୍ତିଟା ବୁଝା
ଆମେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ଅଛୁ।
ନା, ମୁଁ ସେ କଥା କହିନି ସ୍ୱୟଂ ପ୍ରକାଶ ବାବୁ।
ପଡୁନାହିଁ।
ଯୋଉ ନା, ଯୋଉ ଗତିରେ ବିକାଶ ହେବା କଥା ସେ ଗତିରେ ହେଇପାରି ନାହିଁ। ବିକାଶ ହେଇନାହିଁ ମୁଁ କହୁନୁ। ଭାରତବର୍ଷ 70 ବର୍ଷ ସ୍ୱାଧୀନତା ପରେ ବିକାଶର ଯୋଉ ସୀମାରେ ପହଞ୍ଚିବା କଥା ସେ ସୀମାକୁ ପହଞ୍ଚି ପାରିନାହିଁ। ଆଜି ପଞ୍ଚାନନ ବାବୁ ସାତଟି ପ୍ରଦେଶର ଉଦାହରଣ ଦେଲେ। ଯୋଉ ପ୍ରଦେଶରେ ତାଙ୍କର ଦଳ ଦୀର୍ଘ ଦିନ ଧରି ଶାସନ କରିଛି, ସେଠି ଉଦାହରଣ ଦଉନାହାନ୍ତି।
ଓକେ, ତ ନଜର ରଖିବା ବର୍ତ୍ତମାନ ସମୟରେ ଆସନ୍ତାକାଲି ଯେତେବେଳେ ୟା ଉପରେ ବିତର୍କ ହେବ, ଚିତ୍ର କଣ ସାମ୍ନାକୁ ଆସିବ ଏବଂ କୋଉ ରାଜନୈତିକ ଦଳର ଆଭିମୁଖ୍ୟ କଣ ରହୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।